ସୋରଡ଼ା ତହସିଲ କାର୍ଯ୍ୟାଳୟ ପରିସରରେ ସ୍ୱାଧୀନତା ଦିବସ ପରିଚାଳନା କମିଟିର ମୁଖ୍ୟ ତଥା ସୋରଡ଼ା ତହସିଲ ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆଙ୍କ ଆହ୍ୱାନ କ୍ରମେ ଉପସ୍ଥିତ ରହି ପରିଚାଳନାଗତ ସମସ୍ୟା ଓ ବ୍ୟବସ୍ଥା ବିଷୟରେ ବୁଝିଥିଲେ। ଚଳିତ ବର୍ଷର ସ୍ୱାଧୀନତା ଦିବସ ଛାତ୍ରଛାତ୍ରୀଙ୍କ ଗ୍ରହଣରେ ସୁରୁଖୁରୁରେ ସମ୍ପନ୍ନ ହୋଇପାରିଥିବା ଆଲୋଚନା କରାଯାଇଛି। ଏହି ବୈଠକରେ ସ୍ଥାନୀୟ ବୁଦ୍ଧିଜୀବୀ, ସାମ୍ବାଦିକ, ବିଦ୍ୟାଳୟ, ମହାବିଦ୍ୟାଳୟ ପରିସର, ପୋଲିସ ପ୍ରଶାସନ କର୍ମକର୍ତ୍ତାଙ୍କ ସହ ବିଭିନ୍ନ ସଂଗଠନ କର୍ମକର୍ତ୍ତା ଆଦିଙ୍କ ଉପସ୍ଥିତିରେ ଆଲୋଚନା କରାଯାଇ ଏକ ପରିଚାଳନାଗତ କମିଟି ଗଠନ କରାଯାଇ ଅଞ୍ଚଳର ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣି ସେମାନଙ୍କୁ ଉତ୍ସାହିତ କରିବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଏନ୍ଏସି ନିର୍ବାହୀ ଅଧିକାରୀ ଦ୍ୱିତୀକୃଷ୍ଣ ପାତ୍ର, ଅତିରିକ୍ତ ତହସିଲଦାର କୁରେଶ ଚନ୍ଦ୍ର ଜାନିଙ୍କ ସହ ଏନ୍ଏସିର ବିଭିନ୍ନ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ମହିଳା ଓ ଶିଶୁ ବିଭାଗର ଅଧିକାରୀମାନେ ଅଂଶଗ୍ରହଣ କରିଛନ୍ତି। ପରନ୍ତୁ ଉଚ୍ଚ ବିଦ୍ୟାଳୟ ପ୍ରମୁଖ କାର୍ଯ୍ୟାଳୟ ମୁଖ୍ୟ ଅଧିକାରୀଙ୍କ ବ୍ୟତୀତ ଅନ୍ୟ କର୍ମଚାରୀଙ୍କ ଉପସ୍ଥିତି ଯୋଗୁଁ ତହସିଲଦାର କ୍ଷୁବ୍ଧ ପ୍ରକାଶ କରିଥିଲେ ଏବଂ ସ୍ୱାଧୀନତା ଭାରତର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସରକାରଙ୍କ ଘୋଷିତ ଆଜାଦୀ କି ଅମୃତ ମହୋତ୍ସବ ପାଳନକୁ କିପରି ପ୍ରସ୍ତୁତ ହେଉଛନ୍ତି ତାହା ସ୍ପଷ୍ଟ ଅନୁମେୟ। ଆଲୋଚନା କ୍ରମେ କରୋନା ଯୋଗୁଁ ବନ୍ଦ ରହିଥିବା ଦୀର୍ଘ ଦିନର ବ୍ୟବଧାନ ପରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟ ପ୍ରାଥମିକ, ଉଚ୍ଚ ମାଧ୍ୟମିକ, ଉଚ୍ଚ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ଚିତ୍ରାଙ୍କନ, ପ୍ରବନ୍ଧ ଲିଖନ, ସଙ୍ଗୀତ, ବକ୍ତୃତା ଆଦି ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀଙ୍କୁ ବିଶିଷ୍ଟ ବ୍ୟକ୍ତିଙ୍କୁ ନେଇ ପୁରସ୍କୃତ କରି ସମ୍ପନ୍ନ ପାଇଁ ନୀତି ନିର୍ଦ୍ଧାରଣ ମୁତାବକ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ପୋଲିସ, ଦମକଳ, ପୂର୍ତ୍ତ ବିଭାଗ, ମେଡିକାଲ, ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଭିନ୍ନ ବିଭାଗ ନିର୍ଦ୍ଧାରିତ ସୂଚୀ ମୁତାବକ ସକାଳ 7:30 ଘଣ୍ଟା ସୁଦ୍ଧା ନିଜ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ ପରେ ଶଶିଭୂଷଣ ବିଦ୍ୟାଳୟର ପଡ଼ିଆରେ ସହର ପରିକ୍ରମା ସାରି 8ଟା 45 ମିନିଟ୍ ସୁଦ୍ଧା ଉପସ୍ଥିତ ପାଇଁ ନିର୍ଦ୍ଦେଶ ନିର୍ଦ୍ଧାରଣ ହୋଇଛି। କମିଟିର ବରିଷ୍ଠ ସଦସ୍ୟକୁ ଲଡୁ କିଶୋର ଦାସ, କାଲିଚରଣ ପ୍ରଧାନ, ଲମ୍ବୋଦର ଅଧିକାରୀ, ଜଗନ୍ନାଥ ଦାସଙ୍କ ସହ ପ୍ରେସ୍ କ୍ଲବର ବରିଷ୍ଠ ସଦସ୍ୟ ଓ ସାରଥୀ ପ୍ରମୁଖ ପରିଚାଳନା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପରିଶେଷରେ ଆଗାମୀ ଦିନରେ ନିର୍ଦ୍ଧାରିତ କାର୍ଯ୍ୟପନ୍ଥା ଦ୍ୱାରା ଅନୁଷ୍ଠିତ ସହ କାର୍ଯ୍ୟକାରୀ କରିବା ପାଇଁ ଆଲୋଚନା କରି ସମସ୍ତଙ୍କୁ ଧନ୍ୟବାଦ ସହ କମିଟି ମୁଖ୍ୟ ସଭା ସାଙ୍ଗ କରିଥିଲେ। ଏହି ବୈଠକରେ ଲଡୁ କିଶୋର ଦାସ, ଜଗନ୍ନାଥ ଦାସ, ସତ୍ୟକାନ୍ତ ପାତ୍ର, ସୀତ ଏସ୍ ସୁଆର, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଅଭିମନ୍ୟୁ ଭୂୟାଁ ପ୍ରମୁଖ ଅଂଶଗ୍ରହଣ କରି ନିଜ ନିଜର ମତ ରଖିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।